ନମସ୍କାର। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ତାଣ୍ଡବର ରୂପ ନେଇଥିବା ସମୟରେ, ତାଣ୍ଡବ ରଚୁଥିବା ସମୟରେ ଏଇ ଭାରତବର୍ଷରେ ଲକଡାଉନର ବ୍ୟବସ୍ଥା କରାଯାଇଛି। ଆଉ ଏଇ ଲକଡାଉନ ସିଷ୍ଟମରେ ସମର ସିଜନ୍ ହେଇଥିବାରୁ ସମସ୍ତଙ୍କୁ ବିଜୁଳିର ଜରୁରୀ ହେଉଛି। ଆଉ ଏଇ ଜରୁରୀ ପରିସ୍ଥିତିରେ ମାନ୍ୟବର JSDO sir ଆମ ସମସ୍ତ କର୍ମଚାରୀଙ୍କୁ ବାରମ୍ବାର ଆମକୁ କହୁଛନ୍ତି ଯେ ଯେମିତି ଏକ ମିନିଟ୍ ବି ଲାଇଟ୍ର ଅସୁବିଧା ନ ହେଉ, ସମସ୍ତେ 24 ଘଣ୍ଟା ବିଜୁଳି କେମିତି ପାଇବେ। ଫିଲ୍ଡରେ 24 ଘଣ୍ଟା ଆମର ଲାଇନମ୍ୟାନ୍ ବିଭାଗର କର୍ମଚାରୀମାନେ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। ଆଉ ଲାଇଟ୍ର ଆମର ଦୃଢ଼ ବିଶ୍ୱାସ ଅଛି, ଆମେ ଦୃଢ଼ ବିଶ୍ୱାସ ସହିତ କାର୍ଯ୍ୟ କରୁଛୁ, ଏକ ମିନିଟ୍ ବି ଲାଇଟ୍ର ଅସୁବିଧା ଯେମିତି ନ ହେଉ। ଏଇ 21 ଦିନ ଲକଡାଉନ ସମୟରେ ବହୁତ ମୁସ୍କିଲ ଏକ ମିନିଟ୍ ବି ଘରେ ଗୁଜରେଇବାର ପାଇଁ ବିନା ଲାଇଟ୍ରେ, ବିନା ଫ୍ୟାନ୍ରେ। ଆମେ ତତ୍ପରତା ସହିତ କାର୍ଯ୍ୟ କରୁଛୁ। ଆପଣମାନକେ ବାରମ୍ବାର ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ପ୍ଲିଜ୍ ଘରୁ ନେଇ ବାହାର ହନ୍। ଆପଣ ଯଦି ଘରୁ ବାହାରିବେ, ଘରୁ ପଦାକେ ପାତ କାଢ଼ଲା ମିନ୍ସ ଆପଣ ମୃତ୍ୟୁର ସଂକେତ ନେଇକରି ଆସିବେ। ଆଉ ଆପଣଙ୍କର ନେଇ ସେ ଆପଣଙ୍କର ପରିବାରର ସମସ୍ତଙ୍କର ମୃତ୍ୟୁର ସଂକେତ ନେଇକରି ଆସୁଛନ୍, ଆଉ ପରିବାର ସହିତ ଏ ସମାଜର ମୃତ୍ୟୁର ସଂକେତ ନେଇକରି ଆସୁଛନ୍। ଆପଣଙ୍କର ଛୋଟିଆ ଭୁଲ ଲାଗି, ଯେନ୍ ଏତେ ବଡ଼ ଭୟଙ୍କର ମୃତ୍ୟୁର ରୂପକେ ଆପଣମାନେ ନେଇ ଆପଣାହନ୍। ପ୍ଲିଜ୍ ଆପଣକେ ବାରମ୍ବାର ରିକ୍ୱେଷ୍ଟ କରୁଛେଁ, ଘରୁ ନେଇ ବାହାର ହନ୍। ଆପଣଙ୍କର ଲାଗି ପୁଲିସ ବିଭାଗ, ବିଦ୍ୟୁତ ବିଭାଗ ସବୁବେଳେ ସଜାଗ ଅଛି ଆପଣମାନଙ୍କର ଜୀବନର ରକ୍ଷା ପାଇଁ, ଆପଣମାନଙ୍କର ସେବା ପାଇଁ, ଆପଣମାନଙ୍କର ସହଯୋଗ ପାଇଁ। ପ୍ଲିଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ନିବେଦନ କରୁଛନ୍ ଯେ ମୋର୍ ପିଲା, ମୋର୍ ଛୁଆ, ମୋର୍ ପରିବାରର ସଂକଳ୍ପ ନଉଛେଁ, ପରିବାର ଶପଥ ନଉଛେଁ ଯେ ମୁଇଁ ଘରୁ ପଦାକେ ଗୋଡ଼ ନେଇ କାଢ଼େ ବୋଲିକରି, ଆମର ଭଲ ଲାଗି, ଆମର ପରିବାରର ସୁରକ୍ଷିତ ଲାଗି, ଆମର ଜନଜୀବନର ସୁରକ୍ଷିତ ଲାଗି, ସମାଜର ସୁରକ୍ଷିତ ଲାଗି କହୁଛନ୍। ମାନ୍ୟବର ଶକ୍ତି ମନ୍ତ୍ରୀ ସବୁବେଳେ ଗୃହ ବିଭାଗକେ, ବିଦ୍ୟୁତ ବିଭାଗକେ ଗୁରୁତ୍ୱ ଦେଇକରି ସବୁବେଳେ ଆମ ନୋଟିସ୍ କରୁଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ ଯେ ପ୍ଲିଜ୍ ଏ ଲକଡାଉନ ସମୟରେ ସମସ୍ତଙ୍କୁ ଠିକ୍ ଭାବରେ ସେବା ଯୋଗାହ। ଆଉ ବାରମ୍ବାର ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ କଳାହାଣ୍ଡିର ବିକାଶ ପାଇଁ, କଳାହାଣ୍ଡିର ଜନତାଙ୍କର ଉନ୍ନତି ପାଇଁ ସବୁବେଳେ ସେ ଜଡ଼ିତ ଅଛନ୍। ଆଉ ସମଗ୍ର ଓଡ଼ିଶାରେ କେମିତି ଏଇ କରୋନା ଭାଇରସ ପ୍ରଭାବ ନ ପକାଉ, ସେଥିପ୍ରତି ସବୁବେଳେ ସଚେତନ କରୁଛନ୍। ଆଉ ଆମେ ସମସ୍ତେ ଆପଣମାନଙ୍କୁ ଏ ବିଦ୍ୟୁତ ବିଭାଗ ତରଫରୁ ବି ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଘରୁ ନେଇ ବାହାର ହନ୍। ଆମେ ଆପଣମାନଙ୍କ ସେବାରେ ସବୁବେଳେ ଅଛୁ। ଧନ୍ୟବାଦ, ନମସ୍କାର।